ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପଣ୍ଡା ଆଷ୍ଟ୍ରୋଲୋଜିର ଏହି ସ୍ୱତନ୍ତ୍ର ଏବଂ ରହସ୍ୟମୟ ଏପିସୋଡକୁ ସ୍ୱାଗତ। ବନ୍ଧୁଗଣ, ଦୁନିଆରେ 12ଟି ରାଶି ଅଛି। ପ୍ରତ୍ୟେକ ରାଶିର କିଛି ନା କିଛି ବିଶେଷତ୍ୱ ଅଛି। କିନ୍ତୁ ଆଜି ମୁଁ ଏମିତି ଏକ ରାଶି ବିଷୟରେ କହିବାକୁ ଯାଉଛି, ଯାହା ସହିତ ସ୍ୱୟଂ ଦେବାଧିଦେବ ମହାଦେବ ଏକ ଅଦୃଶ୍ୟ ଚୁକ୍ତି କରିଛନ୍ତି। ସେହି ରାଶିଟି ହେଉଛି କର୍କଟ ରାଶି। ଆପଣମାନେ କେବେ ଧ୍ୟାନ ଦେଇଛନ୍ତି, ଆପଣଙ୍କ ଜୀବନରେ ଏମିତି ଏକ ସମୟ ଆସିଛି ଯେତେବେଳେ ଆପଣମାନଙ୍କୁ ଲାଗିଛି ସବୁକିଛି ସରିଗଲା, ନିଜର ସବୁଠୁ ପ୍ରିୟ ଲୋକମାନେ ଦୂରେଇ ଯାଇଛନ୍ତି ଏବଂ ଆର୍ଥିକ ସ୍ଥିତି ଏତେ ଖରାପ ହୋଇଯାଇଛି ଯେ ରାସ୍ତା ଦିଶିନାହିଁ। କିନ୍ତୁ ଠିକ୍ ଶେଷ ମୁହୂର୍ତ୍ତରେ ଆପଣମାନେ ଯେତେବେଳେ ଆଶା ଛାଡ଼ି ଦିଅନ୍ତି, ହଠାତ୍ କେଉଁଠୁ ଏକ ଅଦୃଶ୍ୟ ଶକ୍ତି ଆସି ଆପଣଙ୍କୁ ସାହାଯ୍ୟ କରିଛି। ତେବେ ସେ ଶକ୍ତି କାହାର? ଆଜିର ଏହି ଭିଡ଼ିଓରେ ମୁଁ କର୍କଟ ରାଶିର ସେହି ଗଭୀର ରହସ୍ୟ ଖୋଲିବି, ଯାହା ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି। ଆପଣମାନଙ୍କ ପୂର୍ବଜନ୍ମର କର୍ମ କ'ଣ ଥିଲା? ଆର୍ଥିକ କ୍ଷେତ୍ରରେ କାହିଁକି ଆପଣମାନେ ସବୁବେଳେ ସଂଘର୍ଷ କରନ୍ତି ଏବଂ କେବେ ମହାଦେବ ଆପଣମାନଙ୍କ ପାଇଁ ରାଜସିଂହାସନର ବାଟ ଖୋଲିବେ? ଯଦି ଆପଣ କର୍କଟ ରାଶିର ବ୍ୟକ୍ତି, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଆଜି ମୁଁ ଯେଉଁ ମହାପ୍ରତିକାର କହିବି ତାହା ଆପଣଙ୍କ ଜୀବନ ବଦଳାଇ ଦେବ। ସବୁଠାରୁ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ, କର୍କଟ ରାଶିର ଲୋକଙ୍କୁ ଏତେ କଷ୍ଟ କାହିଁକି ମିଳେ? ଜ୍ୟୋତିଷ ଶାସ୍ତ୍ର ଏବଂ କର୍ମ ସିଦ୍ଧାନ୍ତ ଅନୁଯାୟୀ କର୍କଟ ରାଶିର ବ୍ୟକ୍ତିମାନେ ନିଜ ପୂର୍ବଜନ୍ମରୁ ଏକ ବହୁତ ବଡ଼ କର୍ମ ଋଣ ନେଇକି ଆସିଥାନ୍ତି। ପୂର୍ବଜନ୍ମରେ ଆପଣମାନେ ବହୁତ କ୍ଷମତାଶାଳୀ ଥିଲେ କିମ୍ବା ଆପଣମାନେ କାହାକୁ ଅତ୍ୟଧିକ ବିଶ୍ୱାସ କରି ନିଜର ସର୍ବସ୍ୱ ହରାଇଥିଲେ। ସେହି ଅସମ୍ପୂର୍ଣ୍ଣ କର୍ମକୁ ପୂରଣ କରିବା ପାଇଁ ଏହି ଜନ୍ମରେ ଭଗବାନ ଆପଣମାନଙ୍କୁ କର୍କଟ ରାଶିରେ ଜନ୍ମ ଦେଇଛନ୍ତି, ଯାହାର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ମନର କାରକ। ତେଣୁ ଆପଣମାନେ ନିଜର ଦିମାଗ ଅପେକ୍ଷା ହୃଦୟରୁ ଅଧିକ ନିଷ୍ପତ୍ତି ନିଅନ୍ତି। ଯେତେବେଳେ କର୍କଟ ରାଶିର ବ୍ୟକ୍ତି ଜନ୍ମ ହୁଅନ୍ତି, ମହାଦେବ ଚିତ୍ରଗୁପ୍ତଙ୍କୁ ଡାକି କୁହନ୍ତି, ଏହି ଜୀବର ମନ ବହୁତ କୋମଳ, ଏ ଦୁନିଆର ଛଳନା ସେ ସହିପାରିବ ନାହିଁ, ତେଣୁ ଏହାର ସୁରକ୍ଷା ଦାୟିତ୍ୱ ମୋର। କିନ୍ତୁ ଶିବଙ୍କର ସୁରକ୍ଷା ପାଇବା ଏତେ ବି ସହଜ ନୁହେଁ। ମହାଦେବ ନିଜ ଭକ୍ତକୁ ସୁନା ଭଳି ନିଆଁରେ ପୋଡ଼ି ଖାଣ୍ଟି କରନ୍ତି। ସେଥିପାଇଁ ସେ ପ୍ରଥମେ କର୍କଟ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ କଷ୍ଟ ଆଣନ୍ତି, ତାପରେ ସେମାନଙ୍କୁ ବହୁତ ସାହାଯ୍ୟ ମଧ୍ୟ କରନ୍ତି। ଆସନ୍ତୁ ଏବେ ଆଲୋଚନା କରିବା କର୍କଟ ରାଶିର ଆର୍ଥିକ ଦିଗ ଉପରେ। ଆପଣମାନେ ଅନୁଭବ କରିଥିବେ, ଆପଣଙ୍କ ପାଖକୁ ପଇସା ତ ଆସେ କିନ୍ତୁ ରହେ ନାହିଁ। ତେବେ କାହିଁକି? ପ୍ରଥମରେ ହେଉଛି ବିଶ୍ୱାସଘାତକତା। କର୍କଟ ରାଶିର ଲୋକ କେବେ ବି ସ୍ୱାର୍ଥପର ହୋଇପାରନ୍ତି ନାହିଁ। ବେପାରରେ କିମ୍ବା ବ୍ୟବସାୟରେ ଏମାନେ ବହୁତ ଜଲ୍ଦି ଅନ୍ୟମାନଙ୍କୁ ବିଶ୍ୱାସ କରିଯାଆନ୍ତି। ସାଙ୍ଗସାଥି କିମ୍ବା ସମ୍ପର୍କୀୟଙ୍କୁ ଧାର ଦେଇଦେବେ, ଆଉ ସେ ପଇସା କେବେ ବି ଫେରିବ ନାହିଁ। ଦ୍ୱିତୀୟରେ ନିବେଶ। ଯଦି କର୍କଟ ରାଶିର ବ୍ୟକ୍ତି ସେୟାର ମାର୍କେଟ କିମ୍ବା ବ୍ୟାଙ୍କିଂ ସେକ୍ଟରରେ ବିନା ଜ୍ୟୋତିଷୀୟ ପରାମର୍ଶରେ ପଇସା ଲଗାନ୍ତି, ତେବେ ହଠାତ୍ ବଡ଼ ଲସ୍ର ସମ୍ମୁଖୀନ ହୁଅନ୍ତି, କାରଣ ଚନ୍ଦ୍ର ପ୍ରତ୍ୟେକ 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଆପଣମାନଙ୍କ ଆର୍ଥିକ ସ୍ଥିତିରେ ଉତ୍ଥାନ ପତନ ବହୁତ ଥାଏ। ତେବେ ରାଜସିଂହାସନ କେବେ ମିଳିବ? ଯେତେବେଳେ ଗୋଚରରେ ଗୁରୁ ଏବଂ ଚନ୍ଦ୍ରଙ୍କର ଗଜକେଶରୀ ଯୋଗ ସୃଷ୍ଟି ହୁଏ ବା ଶିବ କୃପାରୁ ଯେତେବେଳେ କର୍କଟ ରାଶିର କର୍ମସ୍ଥାନ ଶୁଦ୍ଧ ହୋଇଯାଏ, ସେତେବେଳେ ମହାଦେବ ଆପଣମାନଙ୍କ ପାଇଁ ଧନର ବର୍ଷା କରନ୍ତି। ଆପଣଙ୍କୁ ଲାଗିବ ଯେମିତି ଶୋଇବା ପାଇଁ ସୁନା ଖଟ ଆଉ ବସିବା ପାଇଁ ରାଜସିଂହାସନ ମିଳିଗଲା। କିନ୍ତୁ ଏଥିପାଇଁ ସର୍ତ୍ତ ଗୋଟିଏ, ଆପଣଙ୍କୁ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ ଏବଂ ଅଯଥାରେ ଲୋକମାନଙ୍କ ପାଇଁ ଧନ ଖର୍ଚ୍ଚ କରିବା ବନ୍ଦ କରିବାକୁ ପଡ଼ିବ। ଏବେ ମୁଁ ଆପଣଙ୍କୁ ସେହି ସବୁଠାରୁ ବଡ଼ ପ୍ରମାଣ ଦେବି ଯେ ମହାଦେବ କାହିଁକି ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ଶିବ ପୁରାଣ ଅନୁଯାୟୀ ଦକ୍ଷ ପ୍ରଜାପତି ଚନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ ଯେ ତୋର କ୍ଷୟ ହୋଇଯିବ, ଅର୍ଥାତ୍ ମୃତ୍ୟୁ ହେବ। ଚନ୍ଦ୍ରଦେବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ସ୍ୱର୍ଗର କୌଣସି ବି ଦେବତା ତାଙ୍କୁ ରକ୍ଷା କରିପାରିଲେ ନାହିଁ। ସେତେବେଳେ ଚନ୍ଦ୍ର ଗୁଜୁରାଟର ପ୍ରଭାସ କ୍ଷେତ୍ରରେ ବସି ଶିବଲିଙ୍ଗ ସ୍ଥାପନ କରି କଠୋର ତପସ୍ୟା କଲେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ।
ଯେତେବେଳେ ଚନ୍ଦ୍ରଙ୍କର ଅନ୍ତିମ ସମୟ ଆସିଗଲା, ମହାଦେବ ସେହି ସମୟରେ ପ୍ରକଟ ହେଲେ। ମହାଦେବ କେବଳ ଚନ୍ଦ୍ରଙ୍କୁ ବଞ୍ଚାଇଲେ ନାହିଁ, ବରଂ ନିଜ ମୁଣ୍ଡର ଜଟା ଉପରେ ଚନ୍ଦ୍ରଙ୍କୁ ସ୍ଥାନ ଦେଲେ। ଆଉ ସେହି ଦିନଠାରୁ ନିଜର ନାମ ରଖିଲେ ଚନ୍ଦ୍ରଶେଖର ଏବଂ ସେହି ଜ୍ୟୋତିର୍ଲିଙ୍ଗ ନାମ ହେଲା ସୋମନାଥ। ତେବେ ଭାବନ୍ତୁ ଦର୍ଶକ ବନ୍ଧୁ, ଯେଉଁ ରାଶିର ସ୍ୱାମୀଙ୍କୁ ଭଗବାନ ଶିବ ନିଜ ମୁଣ୍ଡରେ ବସାଇଛନ୍ତି, ସେହି ରାଶିର ବ୍ୟକ୍ତିଙ୍କୁ ଏ ଦୁନିଆରେ କୌଣସି ତାକତ ନଷ୍ଟ କରିପାରିବ କି? କଦାପି ନୁହେଁ। ତେଣୁ ଯେତେବେଳେ ଆପଣଙ୍କ ଉପରେ ଶତ୍ରୁମାନେ ଆକ୍ରମଣ କରନ୍ତି କିମ୍ବା ଚକ୍ରାନ୍ତ କରନ୍ତି, ମହାଦେବ ଏକ ବିଶାଳ ପାହାଡ଼ ଭଳି ଆପଣଙ୍କ ଆଗରେ ଛିଡ଼ା ହୋଇଯାଆନ୍ତି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମୁଁ ପ୍ରଥମରୁ କହିଥିଲି, ଏମିତି କ'ଣ କଲେ ଇଷ୍ଟ ଦେବତା ଆପଣଙ୍କ ସାଥ ଛାଡ଼ିବେ ନାହିଁ? ଦେଖନ୍ତୁ, ମହାଦେବଙ୍କୁ ଭୋଳାନାଥ କୁହାଯାଏ। ତାଙ୍କୁ ସୁନା, ରୂପା, 56 ଭୋଗ କିମ୍ବା ଲକ୍ଷ ଲକ୍ଷ ଟଙ୍କାର ପୂଜା ଦରକାର ନାହିଁ। କର୍କଟ ରାଶିର ଲୋକଙ୍କୁ ଶିବଙ୍କର କୃପା ପାଇବା ପାଇଁ କେବଳ ତିନୋଟି ନିୟମ ପାଳନ କରିବାକୁ ପଡ଼ିବ। ପ୍ରଥମଟି ହେଉଛି ମନର ସ୍ୱଚ୍ଛତା। ମନରେ କାହା ପ୍ରତି ଈର୍ଷା, ରାଗ କିମ୍ବା ପ୍ରତିଶୋଧ ପରାୟଣ ମନୋଭାବ ରଖନ୍ତୁ ନାହିଁ। କିଏ ଆପଣଙ୍କର ଖରାପ କଲା, ତାର ବିଚାର ମହାଦେବଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ କେବଳ ନିଜ କର୍ମ ହିଁ କରନ୍ତୁ। ଦ୍ୱିତୀୟରେ ଜଳ ଏବଂ ମାତାଙ୍କ ସମ୍ମାନ। କର୍କଟ ରାଶି ହେଉଛି ଜଳ ତତ୍ତ୍ୱର ରାଶି। ତେଣୁ କେବେ ବି ପାଣି ନଷ୍ଟ କରନ୍ତୁ ନାହିଁ କିମ୍ବା ଘରର ବୃଦ୍ଧା ମାତା କିମ୍ବା ସ୍ତ୍ରୀ ଲୋକଙ୍କୁ ଅପମାନ କରନ୍ତୁ ନାହିଁ। ମାତାଙ୍କ ଲୁହ ତଳେ ପଡ଼ିବା ମାତ୍ରେ ଚନ୍ଦ୍ର ଦୁର୍ବଳ ହୋଇଯାଆନ୍ତି ଏବଂ ଶିବଙ୍କର କୃପା ମଧ୍ୟ ବନ୍ଦ ହୋଇଯାଏ। ତୃତୀୟରେ ନିରନ୍ତର ସ୍ମରଣ। ଯେତେବେଳେ କଷ୍ଟ ହେବ, ମନ୍ଦିର ଯିବା ଦରକାର ନାହିଁ। ନିଜ ଘରେ ବସି ଆଖି ବନ୍ଦ କରି ହୃଦୟରୁ କୁହନ୍ତୁ, "ହେ ମହାଦେବ, ମୁଁ ତୁମର ଶରଣାଗତ।" ବାସ୍, ଏତିକି କହିବା ମାତ୍ରେ ଶିବ ପ୍ରସନ୍ନ ହୋଇଯିବେ ଏବଂ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିବେ। ବନ୍ଧୁଗଣ, ଯଦି ବର୍ତ୍ତମାନ ଆପଣ ବହୁତ ବଡ଼ ଆର୍ଥିକ କ୍ଷତି, ରୋଗ କିମ୍ବା ମାନସିକ ଅବସାଦ ଦେଇ ଗତି କରୁଛନ୍ତି, ତେବେ ଏବେ ମୁଁ ଯେଉଁ ତିନୋଟି ମହାପ୍ରତିକାର କହିବି, ତାକୁ ନିଶ୍ଚୟ ଆପଣାନ୍ତୁ। ପ୍ରଥମ ପ୍ରତିକାର ରହିଛି, ପ୍ରତି ସୋମବାର ଦିନ ଗୋଟିଏ ତମ୍ବା ଲୋଟାରେ ଶୁଦ୍ଧ ଜଳ ନିଅନ୍ତୁ। ସେଥିରେ ଅଳ୍ପ କଞ୍ଚା କ୍ଷୀର, କିଛି କଳା ରାଶି ଏବଂ ଦୁଇଟି ବେଲପତ୍ର ପକାଇ ଶିବଲିଙ୍ଗ ଉପରେ ଅଭିଷେକ କରନ୍ତୁ। ଜଳ ଢାଳିବା ବେଳେ "ଓମ୍ ଚନ୍ଦ୍ରଶେଖରାୟ ନମଃ" ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ଆପଣଙ୍କର ବନ୍ଦ ଥିବା ଭାଗ୍ୟର ତାଲା ଖୋଲିଦେବ। ଦ୍ୱିତୀୟ ପ୍ରତିକାର ରହିଛି, ସମ୍ପଦ ପାଇଁ ପୂର୍ଣ୍ଣିମା ରାତିରେ ଖୋଲା ଆକାଶ ତଳେ ବସି ଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ଏବଂ ରୂପା ଗ୍ଲାସରେ କ୍ଷୀର ବା ପାଣି ପିଅନ୍ତୁ। ରୂପା ଏବଂ ଚନ୍ଦ୍ରଙ୍କର ମିଳନ ଆପଣଙ୍କ ସେୟାର ମାର୍କେଟ ହେଉ କିମ୍ବା ନିଜ ବ୍ୟବସାୟ, ସବୁଥିରେ ଅପାର ସଫଳତା ଦେବ। ଆପଣଙ୍କର ରୋଜଗାର ମଧ୍ୟ ଦ୍ୱିଗୁଣିତ ହେବ। ତୃତୀୟ ପ୍ରତିକାର ରହିଛି, ଯଦି ଶତ୍ରୁମାନେ ବହୁତ ହଇରାଣ କରୁଛନ୍ତି, ତେବେ ନିଜ ବେକରେ ଅସଲି ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହା ଶିବ ଏବଂ ପାର୍ବତୀଙ୍କର ପ୍ରତୀକ ଅଟେ। ଏହାକୁ ପିନ୍ଧିବା ମାତ୍ରେ ମହାଦେବଙ୍କର ତ୍ରିଶୂଳ ସର୍ବଦା ଆପଣଙ୍କ ରକ୍ଷା କରିବ। ଏହାର ଲିଙ୍କ ଭ୍ୟୁ ପ୍ରଡକ୍ଟରେ ଆପଣଙ୍କ ସ୍କ୍ରିନ୍କୁ ଟଚ୍ କଲେ ଶୋ କରିବ କିମ୍ବା ଡେସ୍କ୍ରିପସନରେ ଦେଇଦେଇଛି, ଡାଇରେକ୍ଟ ଯାଇ ଅର୍ଡ଼ର କରିପାରିବେ। ତେବେ କର୍କଟ ରାଶିର ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସ୍ୱତନ୍ତ୍ର। ଦୁନିଆ ଆପଣଙ୍କୁ ବୁଝି ନପାରେ, କିନ୍ତୁ କୈଳାସରେ ବସିଥିବା ସେହି ମହାଯୋଗୀ ଆପଣଙ୍କର ପ୍ରତିଟି ଲୁହର ହିସାବ ରଖିଛନ୍ତି। ନିଜ ଭିତରେ ଥିବା ହୀନମନ୍ୟତାକୁ ବାହାର କରିଦିଅନ୍ତୁ। ଆପଣ ମହାଦେବଙ୍କର ଅଂଶ। ନିଜକୁ କେବେ ବି ଦୁର୍ବଳ ଭାବନ୍ତୁ ନାହିଁ। କଠିନ ପରିଶ୍ରମ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ ଏବଂ ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ। ଦେଖିବେ, ଏମିତି ଏକ ସମୟ ଆସିବ, ଆପଣମାନେ ସବୁଠାରୁ ଶୀର୍ଷରେ ଥିବେ। ଯଦି ଆଜିର ଏହି ବିଶ୍ଳେଷଣ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ତେବେ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଜୀବନରେ ଶିବଙ୍କର କେଉଁ ଚମତ୍କାର ଘଟିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ମହାଦେବଙ୍କ ଆଶୀର୍ବାଦ ପାଇବା ପାଇଁ ଶ୍ରଦ୍ଧାର ସହ ଲେଖନ୍ତୁ "ଓମ୍ ନମଃ ଶିବାୟ" କିମ୍ବା "ହର ହର ମହାଦେବ"। ଏହିଭଳି ଜ୍ୟୋତିଷ ଶାସ୍ତ୍ର ଏବଂ ପୂର୍ବଜନ୍ମର ରହସ୍ୟ ଉପରେ ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ହିଁ ଜ୍ୟୋତିଷୀୟ ରହସ୍ୟମୟ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।